ସଂଖ୍ୟା ସୀମିତ, ଆଇସିୟୁ କମ୍, ବେଡ୍ ବି କମ୍, କମ୍ ଅର୍ଥାତ୍ ରୋଗୀଙ୍କ ତୁଳନାରେ କମ୍। ଆଉ ସେଇଥିପାଇଁ ରୋଗୀ ଏଠି ବଡ଼ ହନ୍ତସନ୍ତ ହେଉଛନ୍ତି, ପ୍ରତ୍ୟେକ ଦିନ ହୀନସ୍ତା ହେଉଛନ୍ତି। ଏମିତି ହେଉଛି ଯେ ଘଣ୍ଟା ଘଣ୍ଟା ହ୍ୱିଲ୍ ଚେୟାର ନଚେତ୍ ଷ୍ଟ୍ରେଚରରେ ରୋଗୀମାନେ ଅପେକ୍ଷା କରୁଥିବାର ଅଭିଯୋଗ ବି ସାମ୍ନାକୁ ଆସୁଛି। ଦୈନିକ ୫,୦୦୦ରୁ ଅଧିକ ରୋଗୀ ଏମ୍ସକୁ ଆସନ୍ତି, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଏଠି ଆଇସିୟୁ ନାହିଁ, ବେଡ୍ ବି ନାହିଁ। ସେଥିପାଇଁ ଅସନ୍ତୋଷ ବି ଦାନା ବାନ୍ଧିବା ଆରମ୍ଭ କଲାଣି। ଦର୍ଶକ, ବିଶେଷ ଭାବରେ ପଶ୍ଚିମବଙ୍ଗରୁ ଅଧିକ ପେସେଣ୍ଟ ଆସୁଛନ୍ତି ତ ସମସ୍ୟା ଆହୁରି ବଢ଼ିଯାଉଛି, ଖାସ କରି ଓଡ଼ିଶାର ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କ ପରିପ୍ରେକ୍ଷୀରେ। ଅଭିଯୋଗ ଏହା ବି ଆସିଲାଣି ଯେ ଓଡ଼ିଶାରେ ଏମ୍ସ ଥାଇ ଓଡ଼ିଶା ରୋଗୀମାନେ ତାର ସୁବିଧା କମ୍ ପାଉଛନ୍ତି, ବରଂ ପଶ୍ଚିମବଙ୍ଗର ରୋଗୀମାନେ ଏମ୍ସକୁ ହାତେଇ ନେଇଛନ୍ତି। ଏମ୍ସରେ ସେମାନଙ୍କର ଚିକିତ୍ସା ଯଥେଷ୍ଟ ଅଧିକା ହେଉଛି ବା ଚିକିତ୍ସାର ସୁଯୋଗ ଆଉ ସୁବିଧା ସେମାନଙ୍କୁ ଅଧିକା ମିଳୁଛି। ବଡ଼ ସଙ୍ଗୀନ ଆରୋପ ଏବଂ ଏ ଆରୋପ ବି ମୁଣ୍ଡ ଟେକିଲାଣି। ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ? ଜାଡ଼ ଥରହର କରୁଛି ଓଡ଼ିଶାକୁ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ। ଜ୍ୟୋତି, ଏମ୍ସରେ କେତେ ରୋଗୀ ଏବେ କ୍ୟାମ୍ପସ ଭିତରେ ଅଛନ୍ତି, କିନ୍ତୁ ମେଡିକାଲର ପରିସର, ବେଡ୍ ଯୋଉଠି ଅଛି, ୱାର୍ଡ ଯୋଉଠି ଅଛି, ଆଇସିୟୁ ଯୋଉଠି ଅଛି, ସେ ସବୁଠାରୁ ଦୂରରେ ଅଛନ୍ତି? ଆମେ ଆଜି ରିପୋର୍ଟ ଦେଖାଉଥିଲେ ଯେ ବହୁତ ମାତ୍ରାରେ ଲୋକମାନେ କିଏ ଷ୍ଟ୍ରେଚରରେ, କିଏ ତ ସେମିତି ବାରଣ୍ଡାରେ ଘଣ୍ଟା ଘଣ୍ଟା ସମୟ ସେମାନଙ୍କର କଟୁଛି, ସେମାନଙ୍କୁ ବେଡ୍ ମିଳୁନି।
ସୁନନ୍ଦନ, ଇଏ ଯେତେବେଳେ ଖବର ପ୍ରସାରଣ ହେଇଥିଲା ଏବଂ ତା ପରବର୍ତ୍ତୀ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଓଟିଭି ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ବାହାର ଦୃଶ୍ୟ, ଏମ୍ସର ଯୋଉ ଗେଟ୍ ରହିଛି ଗେଟ୍ ବାହାର ଦୃଶ୍ୟ। ଯୋଉ ରୋଗୀମାନେ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ମାନେ ଅଛନ୍ତି, ସେମାନେ ଟିକେଟଟେ ପାଇଁ, ବେଡଟେ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ସମସ୍ତେ ପଶ୍ଚିମବଙ୍ଗର ଯାହା କୁହାଯାଉଛି, ଯୋଉ ରୋଗୀମାନେ ରହିଛନ୍ତି ସେମାନେ ଏଟାକୁ ଆସୁଛନ୍ତି ଏବଂ ଆସନ୍ତାକାଲି ସକାଳ ସମୟରେ ଟିକେଟ ଖଣ୍ଡିକ ପାଇଁ ଅପେକ୍ଷା କରୁଛନ୍ତି ଏବଂ କିଏ 2ରୁ 3 ଦିନ ଧରି ଆସିଲାଣି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, आप कितने दिन तक आ रहा है यहाँ से टिकट के लिए? कहाँ से?
वेस्ट बंगाल से।
कितना टाइम आ गया वो बाहर क्यों आप धूप का टक्कर में सो रहा है?
वो मेरे को मालूम नहीं ठीक से, वो आदमी को मालूम है, पूछो।
टिकट मिला वो अभी तक?
अभी तक नहीं मिला, मिलेगा बाद में।
बाद में मिलेगा। पहले बार ना दूसरा बार?
पहले बार ही है।
पहले
पहले बार।
वहाँ से एम्स में पहले बार है। क्यों आप यूं बाहर क्यों वेट कर रहे हैं? अंदर में विश्राम गृह है ना?
उधर नहीं मिलता है।
क्यों?
वो आदमी है फुल इधर भगा देता है।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯୋଉ ଲୋକମାନେ ରହିଛନ୍ତି ଭିତର ତା ସୁରକ୍ଷାକର୍ମୀ ସେମାନେ ଘୋଡ଼େଇ ଦଉଛନ୍ତି, ଇଏ ହେଉଛି ବଡ଼ କଥା। ଏବଂ ଆକୁ ନେଇକି ଯେତେବେଳେ ଗୋଟେ ପଟେ ଶୀତ କାକରରେ ଯୋଉ ରୋଗୀମାନେ ରହିଛନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟ ମାନେ ରହିଛନ୍ତି, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କେଉଁଭଳି ପରିସ୍ଥିତିରେ, ଯୋଉଠି ଭୁବନେଶ୍ୱର ଯଦି କହିବା ବର୍ତ୍ତମାନ ଶୀତ କେଉଁଭଳି ଭାବରେ ହେଉଛି, 15 ଡିଗ୍ରୀ 16 ଡିଗ୍ରୀ ରହିଛି, ସେହି ସମୟରେ ଏମାନେ ବାହାରେ ମଧ୍ୟ ଶୋଉଛନ୍ତି। ଏବଂ ପ୍ରତିକ୍ରିୟା କଥା ଯଦି କହିବା ତାହେଲେ ସେଇଭଳି ଭାବରେ ସଠିକ ଭାବରେ ଉତ୍ତର ମଧ୍ୟ ଦଉନାହାନ୍ତି, ତାକୁ ନେଇକି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆଉ ଅନ୍ୟପଟେ ଯଦି କହିବା ତାହେଲେ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ହନ୍ତସନ୍ତ ହେଉଛନ୍ତି, ଇଏ ହେଉଛି ତାର ଗୋଟେ ବଡ଼ ଜଳନ୍ତ ଉଦାହରଣ। ଆଲୋଚନା କରିବା, आप कितना साल में ये एम्स आ रहा है, कितना टाइम में?
हम 2 महीने में आए हैं, 2 বছর আসছি।
ट्रीटमेंट कैसे चल रहा है?
ট্রিটমেন্ট ভালো।
आप क्यों यहाँ से ठंड काकर में सो रहा है? ये अंदर के लिए कोई मना कर रहा है?
না না না, कोई মানা नहीं, বাধা কিছু দিই বাহার মানে এই যে যখন আমরা টিকিটের জন্য আমরা এখানে ই করছিলাম আর কি, যে টিকিট মানে যে 40টা ডায়াবেটিস দেখাতে হবে আমাকে, তো ডায়াবেটিস যখনই দেখাতে হবে 40টা টিকিট আছে, বাইরে সেখানে তো থাকা যাবে না, হয় ঘর ভাড়া নিতে হবে, ঘর ভাড়া দিতে গেলে আমাকে দূরে থাকতে হবে।
बाहर क्यों सो रहा है?
অতএব সেই সে সামনেই রয়েছে, এই জন্য আমাদের সুবিধার জন্য সামনেই রয়েছে।
ठंड काकर में कितना दिन यहाँ से वेट करना पड़ेगा आपको, इंतजार करना पड़ेगा काकर में, धूप में?
ওই পড়তে মানে কি আমাদের যে ওই যে বলছি যে আমার তোমার হচ্ছে যে দূরে ঘর ভাড়া নিতে হবে, সেখান থেকে আসতে গেলে আমরা ডাক্তার দেখাতে পারবো না আর কি টাইমের মধ্যে, এই জন্য এখানে আমরা আছি।
ନିଶ୍ଚିତ ଭାବରେ ରୋଗୀ ଯେହେତୁ ଭଲ ହଉଛନ୍ତି, ଆସୁଛନ୍ତି, କିନ୍ତୁ ଅପେକ୍ଷା ମଧ୍ୟ କରିବା ପାଇଁ ପଡୁଛି। ଇଏ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ରହିଛି, ଆପଣ ଦେଖୁଛନ୍ତି ରାତି ତମାମ ଏଠି ଦିନେ କି 2 ଦିନ ନୁହେଁ, 4 ଦିନ ଧରି ମଧ୍ୟ କିଛି ରୋଗୀଙ୍କ ସମ୍ପର୍କୀୟଙ୍କ ସହ କଥା ହଉଥିଲୁ, ସେମାନଙ୍କୁ ଶୋଇବା ପାଇଁ ପଡୁଛି। ସୁନନ୍ଦନ, ବଡ କଥା ହଉଛି ଯୋଉ ରୋଗୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ବିଶ୍ରାମ ଗୃହ ଯୋଉ ରହିଛି ତାହା ସଫିସିଏଣ୍ଟ ନୁହେଁ ଏମ୍ସରେ। ଏବଂ ବିଶେଷ କରିକି ଯଦି କହିବା ତାହେଲେ ଓଡ଼ିଶା ଏମ୍ସ ଉପରେ ପଶ୍ଚିମବଙ୍ଗର ରୋଗୀମାନେ ବେଶୀ ଆସିଥାନ୍ତି, ଓଡ଼ିଶାର ରୋଗୀ ସେତେ ଆସିନଥାନ୍ତି, ଯାହାକୁ ନେଇକି ଗୋଟେ ପଟେ ଚିନ୍ତା ପ୍ରକଟ ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ସେବା କଥା ଯଦି କହିବା, ସ୍ୱାସ୍ଥ୍ୟ ସେବା ଆଉ ରୋଗୀ ସଂଖ୍ୟା ବଢୁଛି, କିନ୍ତୁ ସେଇଭଳି ଭାବରେ ଯୋଉ ରୋଗୀମାନେ ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ଏବଂ ବଡ କଥା ହଉଛି ଯଦି ଏମ୍ସର କହିବା ତାହେଲେ ବର୍ତ୍ତମାନ 1400 ବେଡ୍ ରହିଛି ଏବଂ 105ଟି ଆଇସିୟୁ ରହିଛି ଏବଂ ଅନେକ ସାରା ରୋଗୀ ଆସୁଛନ୍ତି ଏବଂ ଆଇସିୟୁ ସଠିକ ସମୟରେ ମିଳୁନି, ଯୋଉଥିପାଇଁ ସକାଳ ସମୟର ଯୋଉ ଦୃଶ୍ୟ ଆମେ ମଧ୍ୟ ଦେଖାଉଥିଲୁ ଯେ ଚିନ୍ତା ପ୍ରକଟ କରୁଛନ୍ତି ଯେ ଘଣ୍ଟା ଘଣ୍ଟା ଅର୍ଥାତ୍ 2-3 ଦିନ ଧରି ଗୋଟେ ଆଇସିୟୁ ପାଇଁ ମଧ୍ୟ ଅପେକ୍ଷା କରିବା ପାଇଁ ପଡୁଛି। ଗୋଟେ ପଟେ ଯଦି କହିବା ରୋଗୀ ସଂଖ୍ୟା ବଢୁଛି, କିନ୍ତୁ ସ୍ୱାସ୍ଥ୍ୟ ସେବାର ପରିବର୍ତ୍ତନ ହଉନି।
ଜ୍ୟୋତି, ୟା ଭିତରେ ଆପଣ ପତା ଲଗାନ୍ତୁ ଯେ କେତେ ପ୍ରକୃତରେ ରୋଗୀ, ଆମେ ଯଦି ଗୋଟେ ଟେଣ୍ଟେଟିଭ ଫିଗର ଦେବା ପାଇଁ ଚେଷ୍ଟା କରିବା, କେତେ ରୋଗୀ ଏବେ ବାହାରେ ଅପେକ୍ଷା କରିକି ରହିଛନ୍ତି, ଗୋଟେ ଟେଣ୍ଟେଟିଭ ଫିଗର ଯଦି ଆମକୁ ମିଳିପାରିବ ସେ ବାବଦରେ ବି ଆମେ ସୂଚନା ଦେବା। ତା ଭିତରେ ମୋ ସହିତ ଅମିୟ ବିଶ୍ୱାଳ ଯୋଡ଼ି ହେଉଛନ୍ତି, ରୋଗୀ ଅଧିକାର ମଞ୍ଚର ସେ ସଭାପତି। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ। ଏଠି ଗୋଟେ ଏ ପ୍ରଶ୍ନ ବି ଆସୁଛି ଯେ ପଡ଼ୋଶୀ ରାଜ୍ୟରୁ ଅଧିକା ରୋଗୀ ଆସୁଛନ୍ତି, ଆମ ରୋଗୀ ଯେଉଁମାନେ ଯାଉଛନ୍ତି ଭୁବନେଶ୍ୱର ଏମ୍ସକୁ, ଯେଉଁମାନେ ଭରସିଛନ୍ତି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସେଠି ବେଡ୍ ମିଳୁନି, ସୁବିଧା ସୁଯୋଗ ମିଳୁନି, ଅନ୍ୟାନ୍ୟ ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ ସେମାନେ ଦେଖାଉଛନ୍ତି ବା କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି, ଏମ୍ସର ସୁବିଧା ସେମାନଙ୍କୁ ପାଉନି, ମିଳିପାରୁନି ଏବଂ ସେମାନେ କହୁଛନ୍ତି ଯେ ଆମ ପାଇଁ ତ ସେଠି କିଛି ନାହିଁ। ଏବଂ କିଛି କିଛି ଅଭିଯୋଗ ତ ଏଇଆ ଆସିଲାଣି ଯେ କିଛି ଡାକ୍ତର ଯେହେତୁ ବାହାର ରାଜ୍ୟରୁ ଅଛନ୍ତି, ସେମାନେ ସେମାନଙ୍କ ରୋଗୀଙ୍କୁ ତାଙ୍କ ଲିଙ୍କରେ ଅଧିକା ସେଠି ସୁଯୋଗ ମିଳୁଛି। ଏ ବଡ଼ ସଙ୍ଗୀନ ଅଭିଯୋଗ।
ଅଭିଯୋଗଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ଯେତେବେଳେ ଏମ୍ସ ପ୍ରତିଷ୍ଠା କରାଗଲା, ରାଜ୍ୟ ସରକାର ଜମି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେଲେ, ସେତେବେଳେ ଓଡ଼ିଶାବାସୀଙ୍କର ବହୁତ ଆଶା ଥିଲା ଯେ ଆମେ ଗୋଟେ ଜାତୀୟ ସ୍ତରର ସ୍ୱାସ୍ଥ୍ୟ ସେବା ଆମ ନିଜ ରାଜ୍ୟରେ, ଆମ ନିଜର କ୍ୟାପିଟାଲ ସିଟିରେ ପାଇବା। କିନ୍ତୁ ପରେ ଦେଖାଗଲା ଯେ ଯୋଉ ବଡ ବଡ ପଦପଦବୀରେ ଯୋଉ ଡାକ୍ତରମାନେ ରହିଲେ, ସେମାନେ ବାହାର ରାଜ୍ୟର ବେଶୀ ରହିଲେ ଏବଂ ଏମିତି ଗୋଟେ ସିଚୁଏସନ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ବିଶେଷ କରି ପଡୋଶୀ ରାଜ୍ୟ ଆଉ ୱେଷ୍ଟବେଙ୍ଗଲର ବିଶେଷ କରିକିରି ଏତେ ସଂଖ୍ୟାରେ ରୋଗୀ ଆସୁଛନ୍ତି ଏବଂ ସେମାନେ ସବୁ ପଞ୍ଜୀକୃତ ଆଗରୁ ରାତି ସାରା ଅନିଦ୍ରା ହେଇକି ସେଠି ରହି ରାସ୍ତା ଜାମ କରି ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ଜଣେ ସାଧାରଣ ଓଡ଼ିଶାର କଟକର, ଭୁବନେଶ୍ୱରର କିମ୍ବା ଓଡ଼ିଶାର ଉପାନ୍ତ ଅଞ୍ଚଳର କୌଣସି ଗୋଟେ ରୋଗୀ ସେଠି ଯାଇକିରି ନିଜର ଚିକିତ୍ସା କରିବା ସମ୍ଭବ ହେଇପାରୁନାହିଁ। ତେଣୁ ଆପଣ ଯାହା ଅନୁଧ୍ୟାନ କରିଛନ୍ତି, ଲୋକ ବାଧ୍ୟ ହେଇକିରି ନିକଟସ୍ଥ ପ୍ରାଇଭେଟ ହସ୍ପିଟାଲକୁ ଯାଇକିରି ନିଜର ଚିକିତ୍ସା କରୁଛନ୍ତି। ଏବଂ ଏବେ ଗୋଟେ ସନ୍ଦେହ ପୁଣି ସୃଷ୍ଟି ହେଲାଣି ଯେ ଯୋଉମାନେ ବି ଆସୁଛନ୍ତି ବାହାରୁ, ତା ଭିତରେ କିଛି ଅନୁପ୍ରବେଶକାରୀ ଲୋକ ମଧ୍ୟ ଏହାର ସୁବିଧା ନେଉଛନ୍ତି, ଯୋଉମାନେ କି ଆମ ରାଜ୍ୟର ନୁହନ୍ତି। ତେଣୁ ଏ ସନ୍ଦେହ ମଧ୍ୟ ଧୀରେ ଧୀରେ ସୃଷ୍ଟି ହେଲାଣି, କାରଣ ସେମାନେ ସେ ତାଙ୍କ
ଆଚ୍ଛା, ଏଠି ଏଇଟା ଗୋଟେ ବଡ, ଏଇଟା ଗୋଟେ ଡିବେଟିଂ ପଏଣ୍ଟ, ଆ ଦେହରେ ଡିବେଟ୍ ବି କରାଯାଇପାରେ। ଦେଖନ୍ତୁ, ଆମ ରାଜ୍ୟରୁ ବି ଲୋକମାନେ ବାହାର ରାଜ୍ୟରେ ବି ହସ୍ପିଟାଲ ଉପରେ ନିର୍ଭରଶୀଳ, ସେଠିକି ବି ଯାଉଛନ୍ତି ଦେଖେଇବା ପାଇଁ। ହସ୍ପିଟାଲ ଆମେ କାହାକୁ ମନା କରିପାରିବାନି, ଏ ସମସ୍ତଙ୍କର ବ୍ୟବହାର ପାଇଁ, କିନ୍ତୁ ଆକୁ ଆମେ କେମିତି ଆହୁରି ବ୍ୟବସ୍ଥିତ କରିପାରିବା, ଖାସ କରି ଆମ ଲୋକ ତା ଦେହରୁ ଫାଇଦା ପାଇବେ?
ଦେଖନ୍ତୁ, ତାର ଅତି ସରଳ ଗୋଟେ ଉପାୟ ହଉଛି, ଯଦି ଆମେ ଯେମିତି ପ୍ରତ୍ୟେକ ଜାଗାରେ ଗୋଟେ ରିଜର୍ଭେସନ ଭଳିଆ ରହୁଛି, ସେମିତି ମଧ୍ୟ କରିଦିଆଯାଇପାରେ ଯେ ଆଞ୍ଚଳିକ ଲୋକ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିଶ୍ୱାଳ। ଆମ ସହିତ ଡାକ୍ତର ମହାପାତ୍ର ଯୋଡ଼ିଛନ୍ତି, ଅଶୋକ ମହାପାତ୍ର, ପୂର୍ବତନ ନିର୍ଦ୍ଦେଶକ ଭୁବନେଶ୍ୱର ଏମ୍ସର, ଏବଂ ସିଏ ଯିଏକି ଭୁବନେଶ୍ୱର ଏମ୍ସକୁ ଏଠିକୁ ଆଣିଥିଲେ, ଭୁବନେଶ୍ୱର ଏମ୍ସକୁ ତିଆରି କରିଥିଲେ ନିଜ ହାତରେ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଗୋଟେ ବଡ ପ୍ରଶ୍ନ, ଆପଣ ତିଆରି ଯେତେବେଳେ କରିଥିଲେ ସେ ସମୟରେ ଆମର ମନରେ, ଓଡ଼ିଶାବାସୀଙ୍କ ମନରେ, ସମସ୍ତଙ୍କ ଭିତରେ ଗୋଟେ ବଡ ଆଶା ଥିଲା ଯେ ଆମ ଚିକିତ୍ସା ଆମେ ଗୋଟେ ଜାତୀୟ ସ୍ତରୀୟ ଇନଷ୍ଟିଟ୍ୟୁସନରେ, ଏମ୍ସ ଭଳି ଇନଷ୍ଟିଟ୍ୟୁସନରେ ପାଇବୁ। ଏଠି ଆମେ ଦେଖୁଛେ ଯେ ଓଡ଼ିଶା ରୋଗୀଙ୍କର ସଂଖ୍ୟା କମ, ବାହାର ରାଜ୍ୟ ରୋଗୀଙ୍କର ସଂଖ୍ୟା ଏତେ ବଢି ଯାଉଛି ଯେ ବାହାରେ ଲୋକମାନେ ରାତି ରାତି, ଘଣ୍ଟା ଘଣ୍ଟା, ଦିନ ଦିନ ଅପେକ୍ଷା କରିବା ପାଇଁ ପଡୁଛି। ଏ ଅବସ୍ଥା କଣ? ଏବଂ ଆମେ ତ କାହାକୁ ମନା କରିପାରିବାନି ଟ୍ରିଟମେଣ୍ଟ ପାଇଁ, କିନ୍ତୁ କେମିତି ୟାକୁ ଆହୁରି ସୁବ୍ୟବସ୍ଥିତ କରାଯାଇ ପାରିବ?
ନମସ୍କାର, ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଦେଖନ୍ତୁ, ଭଲ ଟ୍ରିଟମେଣ୍ଟ ହେଲେ ସବୁ ଜାଗାରୁ ଲୋକ ଆସିବେ। ମୁଁ ଯେତେବେଳେ ଏମ୍ସ ଯାଇଥିଲି 1975ରେ, ଆମ ଓଡ଼ିଶାର ବହୁତ ଲୋକ ଦିଲ୍ଲୀ ଯାଉଥିଲେ। ଯେତେବେଳେ ଏମ୍ସ ଯାଉଥିଲେ ଆଉ ତାଙ୍କର ଆମ କ୍ୟାପିଟାଲ ହସ୍ପିଟାଲ କିମ୍ବା ଏସସିବିରେ ଟ୍ରିଟମେଣ୍ଟ କରୁନଥିଲେ, ସବୁ ପଠେଇଉଥିଲେ, ବେଷ୍ଟ ଟ୍ରିଟମେଣ୍ଟ ଏମ୍ସ ପଳାଅ। କିନ୍ତୁ ଆମ ଓଡ଼ିଶାରେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ସୁଧୁରି ଗଲେଣି।
ତେଣୁ ସମସ୍ତେ ଏମ୍ସ ଯିବା ଦରକାର ନାହିଁ। ଦ୍ୱିତୀୟ ଜିନିଷ ହେଲା, ଏମ୍ସ ହଉଛି national property, it's a national hospital. ତେଣୁ ଆମେ କହିପାରିବାନି ଯେ ଖାଲି ଓଡ଼ିଶା ଲୋକ ଆସିଲେ ଦେଖିବା ଆଉ ଓଡ଼ିଶା ବାହାରୁ ଆସିବା କଥା ନୁହେଁ। ଏମ୍ସକୁ ତିନିଟା କାରଣ ପାଇଁ ଲୋକ ଆସନ୍ତି। ଦିଲ୍ଲୀ ଏମ୍ସ ହଉ, ଯେକୌଣସି ଏମ୍ସ ହଉ, ଆଜିକାଲି ଭୋପାଳ ଏମ୍ସ ବି ମୁଁ ଦେଖୁଛି, ସେଠି ଆସନ୍ତି quality education, quality care ଆଉ no cost, free of cost. ତେଣୁ because government is spending lot of money, ଗୋଟେ ଗୋଟେ ଆଜିକାଲି ଏମ୍ସର ତିଆରି ପାଇଁ 2500ରୁ 3000 କୋଟି ଖର୍ଚ୍ଚ ହଉଛି। ଆମର ତ ହେଲେ ଭୁବନେଶ୍ୱର ଏମ୍ସରେ 1000 ବେଡ୍ ଅଛି। ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ନୂଆ ଏମ୍ସ କରୁଛି, ସେଥିରେ 650ରୁ 700 ବେଡ୍ କରୁଛି। କାରଣ ହେଲା, it is example of ideal treatment, it's not a substitute for other hospital. ଆମକୁ ଜାଣିବା ଦରକାର। ଦିଲ୍ଲୀରେ ମୁଁ ଯେତେବେଳେ ଯାଇଥିଲି, ସେଠି 650 ବେଡ୍ ଥିଲା, ଏବେ 6500 ବେଡ୍ ହେଲେଣି। ତଥାପି ମଧ୍ୟ 3 ବର୍ଷ 4 ବର୍ଷ ନ୍ୟୁରୋ ସର୍ଜରୀ ବର୍ଷ ବର୍ଷ ଧରି ୱେଟିଂ ଲିଷ୍ଟ। ତେଣୁ ଯଦି ସବୁ ଲୋକ ଗୋଟେ ଆଇଡିଆଲ ହସ୍ପିଟାଲ ଯିବେ, ସେ ଦିଲ୍ଲୀ ଏମ୍ସ ହେଇପାରେ, ଭୁବନେଶ୍ୱର ଏମ୍ସ ହେଇପାରେ, there will be long waiting list. ତେଣୁ ତାର ସବଷ୍ଟିଟ୍ୟୁଟ ହେଲା ଯେ ଆମେ ଲୋକାଲ ହସ୍ପିଟାଲ ମଧ୍ୟ ଇକ୍ୱାଲି ଡେଭଲପ କରିବା, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଆ ଡେଭଲପ କରିଛନ୍ତି।
ନାଇଁ, ସେଇଟା ଡକ୍ଟର ମହାପାତ୍ର, ଆମେ ତ କରିଦବା। ଆମ ରାଜ୍ୟରେ ଯେମିତି ଆପଣ କହିଲେ ଯେ ବଡ ସୁଧୁରିଛି, ଆ ଭିତରେ ସ୍ୱାସ୍ଥ୍ୟ ସେବାର ଯୋଉ ଚିତ୍ର ଥିଲା ବହୁତ ସୁଧୁରିଛି, ବହୁତ ସୁଧୁରିବା ବାକି ବି ଅଛି। କିନ୍ତୁ ଏକଥା ପଶ୍ଚିମବଙ୍ଗକୁ କିଏ ବୁଝେଇବ? ଆଚ୍ଛା, ସେଠି ସୁବିଧା ଯଦି ନାହିଁ ତ ସବୁ ସେଠିକାର ଯୋଉ ମ୍ୟାନ ପାୱାର ଅଛନ୍ତି, ଯେତକ ଟ୍ରାଫିକ ଅଛି, ସେ ତ ପୁରା ଭୁବନେଶ୍ୱର, କାରଣ ଭୁବନେଶ୍ୱର ପହଞ୍ଚିବାକୁ 6 ଘଣ୍ଟା ସମୟ ଲାଗିବ, ସେମାନେ ଚାଲି ଆସୁଛନ୍ତି ଏମ୍ସ। ଛୋଟ ଛୋଟ ରୋଗୀମାନେ ବି ଏମ୍ସରେ।
ତାଙ୍କର ଗୋଟେ ହସ୍ପିଟାଲ କଲ୍ୟାଣୀରେ ମଧ୍ୟ ହେଇଛି, ଆଉ କଲ୍ୟାଣୀ ହଉଛି କାଲକାଟାଠୁ 100 କିଲୋମିଟର। ମତେ ଆଶ୍ଚର୍ଯ୍ୟ ଲାଗୁଛି ଲୋକ କଲ୍ୟାଣୀ ନ ଯାଇକରି ଭୁବନେଶ୍ୱର କାହିଁ ଆସୁଛନ୍ତି। ତାର କାରଣ ହେଲା, ଦିଲ୍ଲୀ ଏମ୍ସ ପରେ ଭୁବନେଶ୍ୱର ଏମ୍ସ ଇଣ୍ଡିଆରେ ନମ୍ବର 2ରେ ଅଛି, ନମ୍ବର 2ରେ ଅଛି ଇନ୍ ଏମ୍ସ ଆମଙ୍ଗସ୍। ଆଉ ଯଦି ଆପଣ 875 ମେଡିକାଲ କଲେଜ ଦେଖିବେ, ଏମ୍ସ ଦିଲ୍ଲୀ ନମ୍ବର 1, ଆଉ ଆମର ଏମ୍ସ ଭୁବନେଶ୍ୱର ନମ୍ବର 12 ଅର 13। ତେଣୁ ଆପଣ ଭାବନ୍ତୁ, AIIMS Bhubaneswar has gone to very high high level in quality treatment, ବୁଝୁଛନ୍ତି ତ? ତେଣୁ ଦିଟା କାରଣ ପାଇଁ ଆସୁଛନ୍ତି। ଏକରେ ତ ଯେତେବେଳେ ଦେଖ, ଆଜିକାଲି ସବୁ ଲୋକ ଦେଖୁଛନ୍ତି ରାଙ୍କିଙ୍ଗ ଅନୁସାରେ କୋଉଟା ଭଲ, ତେଣୁ ଖାଲି ଷ୍ଟୁଡେଣ୍ଟ ରାଙ୍କିଙ୍ଗ ନାହିଁ, ଟ୍ରିଟମେଣ୍ଟ ରାଙ୍କିଙ୍ଗ ମଧ୍ୟ। ତେଣୁ ଦେଖୁଛନ୍ତି ଏଇଟା ନମ୍ବର 13 କିମ୍ବା 12 ଅଛି, ଗୁଡ୍ କ୍ୱାଲିଟି ହସ୍ପିଟାଲ। ସେକେଣ୍ଡ, ପଇସା ପଡୁନି। ଗୋଟେ ଲୋକ ମେଦିନାପୁର ଆସିବ, 200 ଟଙ୍କା ଖର୍ଚ୍ଚ କଲେ ଟ୍ରେନରେ ପଳେଇ ଆସିବ, ପାସେଞ୍ଜର ଟ୍ରେନରେ, ଆଉ ଟ୍ରିଟମେଣ୍ଟ ଫ୍ରି ହେଇଯିବ। ଯଦି କାଲକାଟା ଯିବ 100 କିଲୋମିଟର, ସେଠି କଣ ଟ୍ରିଟମେଣ୍ଟ ହବ? ସବୁ ପ୍ରାଇଭେଟ। ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜର କ୍ୱାଲିଟି ନାହିଁ। ଆପଣ ଯେମିତି କହୁଛନ୍ତି ଆମର ପୁରୀ ମେଡିକାଲ କଲେଜ କଣ, ବାରିପଦା ମେଡିକାଲ କଲେଜ କଣ, ବାଲେଶ୍ୱର ମେଡିକାଲ କଲେଜ, ଭଦ୍ରକ ମେଡିକାଲ କଲେଜ, ଆମେ ତ 20ଟା ମେଡିକାଲ କଲେଜ, କାହିଁକି ଏମ୍ସ ଆସୁଛନ୍ତି ଲୋକ? ଏଇଥିପାଇଁ ଆସୁଛନ୍ତି ଯେ କ୍ୱାଲିଟି ଟ୍ରିଟମେଣ୍ଟ ଆଉ ପଇସା ପଡୁନି।
ତ
ତେଣୁ ନ୍ୟାଚୁରାଲି ଯୋଉଠୁ ଆସିବେ ଲୋକ, ଆମେ କାହାକୁ ମନା କରିପାରିବାନି।
I don't know whether it is a good headache to have or a bad headache.
ଆଉ
କେମିତି କଣ କରିପାରିବା? ରିଜର୍ଭେସନର କିଛି ବନ୍ଦୋବସ୍ତ ହେଇପାରିବ ନା ହେଇପାରିବନି?
କିଛି କରିପାରିବେନି, କାରଣ ଆମ ଦେଶ 160ଟା ଭିତରେ ଯଦି ଆମେ ଦେଖିବା patient to bed ratio, patient to doctor ratio, bed to ICU ratio, ତାହେଲେ ବହୁତ ତଳେ ଅଛି ୱାର୍ଲଡର। ଆମରି ପାଖରେ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କାର ରାଙ୍କିଙ୍ଗ ଆମଠୁ ବହୁତ ଭଲ। ଆମେ ଖାଲି ସୁପର ପାୱାର କଲେ ହବନି। ଆମକୁ ଆମର ସୁପର ପାୱାର ଯଦି କହିବା, ଆମର ଇକୋନୋମି ୱାର୍ଲଡରେ 3 ନମ୍ବର ହେଇଗଲା, ସେଇ ଅନୁସାରେ ଆମକୁ ବଢିବାକୁ ପଡିବ ହସ୍ପିଟାଲ ବେଡ୍ସ। ଆମର hospital beds for patient is very low considering 1.5 billion people. ତେଣୁ ଆମେ ଯୋଉ କହୁଛେ ଯେ ଆମେ ବହୁତ ଜିନିଷ କରିଦେଲୁଣି, ବହୁତ ମାତ୍ରାରେ ଆମ ହେଲ୍ଥ ସିଷ୍ଟମକୁ ଇମ୍ପ୍ରୁଭ କରିବାକୁ ପଡିବ।
ତ ଆପଣ ତ କହୁଛନ୍ତି ଯେ ନୂଆ ନୂଆ ଏମ୍ସ ହଉଛି, ସେଥିରେ ତ 1000 ବେଡ୍ ଠାରୁ ଆହୁରି କମ ବେଡ୍ ଅଛି।
ବେସିକାଲି ତ beds basically government of Odisha କରିଦେଲା ହସ୍ପିଟାଲ।
କଣ ଆମେ ଆଶା ରଖିବା ଯେ କେନ୍ଦ୍ର ସରକାର ଏଠି ଆହୁରି ବେଡ୍ ବଢେଇବେ, ଯୋଉ 1000 ବେଡ୍ ଅଛି ତା ଉପରକୁ ଆଉ ନେଇଯିବେ?
ନାଇଁ, ତା ଦ୍ୱାରା କିଛି ଲାଭ ହବନି ନା। ଆପଣ 3000 ବେଡ୍ କରନ୍ତୁ, ଏମ୍ସ ଦିଲ୍ଲୀରେ 6000 ବେଡ୍ ହେଇଗଲା, ତଥାପି 3 ବର୍ଷ ୱେଟିଂ ଲିଷ୍ଟ। ମୁଁ ଯେତେବେଳେ ଏମ୍ସ ଦିଲ୍ଲୀ ଯାଇଥିଲି 75ରେ 650 ବେଡ୍ ଥିଲା, ଏବେ 6000 ପ୍ଲସ୍ ହେଲାଣି। 8000 କୋଟି ଟଙ୍କାର ବଜେଟ ହେଲେ କଣ ହବ? ଲିଷ୍ଟ ୱେଟିଂ ହେଲା। କାରଣ ଆପଣ ଯଦି ଭଲ ଟ୍ରିଟମେଣ୍ଟ ଦେବେ, ବହୁତ ଲୋକ ଆସିବେ, କାହାକୁ ମନା କରିପାରିବେନି। ତେଣୁ କଣ ହଉଛି, ଯଦି ଆମେ ସାଇମଲଟେନିୟସଲି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ କନଫିଡେନ୍ସକୁ ଅପ୍ କରିବନି ଯାଇ ଆମ କଟକ ମେଡିକାଲ ଇକ୍ୱାଲ ଗୁଡ୍, ଆମ କ୍ୟାପିଟାଲ ହସ୍ପିଟାଲ ଗୁଡ୍, କ୍ୟାପିଟାଲ ହସ୍ପିଟାଲକୁ ଆମେ ପୋଷ୍ଟ ଗ୍ରାଜୁଏଟ ଇନଷ୍ଟିଚ୍ୟୁଟ କରିଦେଲେଣି, ତାକୁ ଏନସିଓର କରିବେ ଯେ ଆମ hospital sir as good as AIIMS, ତାହେଲେ ଲୋକ ଯିବେ। ତେଣୁ ସେ କନଫିଡେନ୍ସ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦେଇପାରିବ କି?
ଠିକ ଅଛି, ଆମେ ଜେନେରାଲ ବେଡ୍ ନ ବଢେଇ ପାରିବା ବା ବଢେଇଲେ ଯେମିତି ଆପଣ କହିଲେ ଯେ କିଛି ଫାଇଦା ନ ହେଇପାରେ, କିନ୍ତୁ ଟେକ୍ନିକାଲି ଯଦି ଆମେ ଦେଖିବା, ଆମକୁ ଯୋଉଗୁଡାକ ଆଇସିୟୁ ବେଡ୍ ଅଛି ତାକୁ ବଢେଇବା ଦରକାର ଏ ପରିପ୍ରେକ୍ଷୀରେ, କାରଣ ଅନେକ ଲୋକ ଆମେ ଦେଖିଲୁ ଯେ ବଡ ଗୁରୁତର ରୋଗୀ ସେମାନଙ୍କୁ ବି ଅପେକ୍ଷା କରିବା ପାଇଁ ମିଳୁଛି, ଆଇସିୟୁରେ ସେମାନଙ୍କୁ ଜାଗା ମିଳୁନି।
ଦିଲ୍ଲୀ ଏମ୍ସରେ ପ୍ରାୟ 300ରୁ 400 ଆଇସିୟୁ ବେଡ୍, ତଥାପି ମଧ୍ୟ ଆମର ଖାଲି ନ୍ୟୁରୋସର୍ଜରୀ 200 ଥିଲା, କାରଣ ଆମେ ହେଡ୍ ଇଞ୍ଜୁରି ଟ୍ରିଟମେଣ୍ଟ କରୁଥିଲୁ। ତଥାପି ମଧ୍ୟ ଆମ ଯୋଉ କାଜୁଆଲିଟି ପେସେଣ୍ଟ ଆସନ୍ତି, ତା ଦେହରୁ ଓନ୍ଲି 30% ଆଡମିଟ୍ ହୁଅନ୍ତି ଆଉ 60% ବାପସ ଯାଆନ୍ତି। ତ କୋଶ୍ଚିନ୍ ହେଲା, ଆମର ଏମ୍ସରେ, ନୂଆ ଏମ୍ସରେ କଣ, ସବୁ ଏମ୍ସରେ ଆମେ ଫ୍ଲୋର ବେଡ୍ ନଉନି, ଯେତିକି ବେଡ୍ ସେତିକି ପେସେଣ୍ଟ। ଦ୍ୱିତୀୟ ଜିନିଷ ହେଲା, it is very easy to say ICU bed ବଢେଇଦବା, କିନ୍ତୁ ଆଇସିୟୁ ବେଡ୍ ବଢିବା ଗୋଟେ ବେଡ୍ ତ ବଢିବନି, 5ଟା ବେଡ୍। ଯଦି ଆମେ ସବୁ ଗୁଡାକ ଆଇସିୟୁ କରିବା, ତାହେଲେ ମଧ୍ୟ ସପୋଜ ଲେଟ୍ ସେ ଆମର ଏମ୍ସ ଖାଲି ରହିବ 1000 ଆଇସିୟୁ ବେଡ୍, ତାପରେ ବି ଫିଲ୍ଅପ୍ ହେଇଯିବ। What is after 1001 patient? So question is there no end unless we improve the health statistics other medical colleges. Why should a patient for brain hemorrhage come from Puri to Bhubaneswar? Tell me. ଯେତେବେଳେ ମେଡିକାଲ କଲେଜ ଅଛି, ନାଇଁ କି? ସତ କଥା କୁହନ୍ତୁ। ତେଣୁ ଆମେ ଆମର ଷ୍ଟେଟ ମେଡିକାଲ କଲେଜ ଗୁଡାକ, ତାମିଲନାଡୁ ତ ଯାଉନାହାନ୍ତି ଦିଲ୍ଲୀ କି ଆନ୍ଧ୍ରରୁ ତ ଯାଉନାହାନ୍ତି, କାରଣ ସେମାନେ ସବୁ ହସ୍ପିଟାଲ ଲୋକ ଏଫେକ୍ଟିଭ କରିଛନ୍ତି, ଷ୍ଟାଫ ଭରିଛନ୍ତି।
ଓକେ, ଆପଣ ଯୋଉ କଥା କହୁଛନ୍ତି ମୁଁ ବୁଝିଲି। ଗୋଟେ ପଏଣ୍ଟର ସଲ୍ୟୁସନ ହେଲା ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁ ବାକି ସବୁ ଯେତକ ଆମର ଇନଷ୍ଟିଟ୍ୟୁସନ୍ସ ଅଛି ତାକୁ ଇକ୍ୱାଲି ସେମିତି ବଢେଇବା ପାଇଁ ଏବଂ ସେଥିରେ ସୁବିଧା ଦେବା ପାଇଁ। ଇଏ ହଉଛି ଗୋଟେ ପଏଣ୍ଟ। କିନ୍ତୁ ଆମେ ଏଣ୍ଟାୟାର ଇଷ୍ଟ ଜୋନକୁ କଣ ଏଇ ଗୋଟେ ଏମ୍ସରେ କ୍ୟାଟର କରିପାରିବା କି? ଯେମିତି ମୁଁ କହୁଥିଲି ପଶ୍ଚିମବଙ୍ଗର କଥା, ଆମର ଛତିଶଗଡ଼ର କଥା, ଝାଡ଼ଖଣ୍ଡର କଥା, ସବୁଠାରୁ ଅଧିକା ଭିଡ଼ ତ ପଶ୍ଚିମବଙ୍ଗର ଲୋକମାନେ ଏଠି ଆସିକରି କରୁଛନ୍ତି। ତ ଆମେ ତ ମନା ତ କରିପାରିବାନି, ବଟ୍ ସଲ୍ୟୁସନ କଣ କରିପାରିବା ଆମେ? ତ ଆମେ କ୍ୟାଟର ତ କରିପାରିବାନି ଗୋଟେ ଏମ୍ସରେ ପୁରା ଏଣ୍ଟାୟାର ଇଷ୍ଟ ଜୋନକୁ।
ନାଇଁ, ଗୋଟେ କଥା ଶୁଣନ୍ତୁ, ଝାଡ଼ଖଣ୍ଡ ରାୟପୁରରେ ଗୋଟେ ଭଲ ଏମ୍ସ ଅଛି, ମୁଁ ଯାଇଛି। କଲ୍ୟାଣୀ ହଉଛି କାଲକାଟାରେ, ୱେଷ୍ଟ ବେଙ୍ଗଲରେ ସେଠି ଅଛି, ବିହାରରେ ଅଛି। ତେଣୁ they have given lot of AIIMS to the state like Jharkhand, ଭୋପାଳରେ ଅଛି, ରାୟପୁରରେ ଅଛି, ଭୁବନେଶ୍ୱର ଅଛି, କଲ୍ୟାଣୀରେ ଅଛି, ପାଟନାରେ ଅଛି, ଦେଓଗଡ଼ରେ ଅଛି। ଆପଣ ଯୋଉ କହୁଛନ୍ତି ଯେ ଇଷ୍ଟର୍ଣ୍ଣ ଜୋନରେ ଗୋଟିଏ, that is not correct. ଆମ ଇଷ୍ଟର୍ଣ୍ଣ ଜୋନରେ କାଲକାଟା ବି ଅଛି, ଝାଡ଼ଖଣ୍ଡ ବି ଅଛି।
ଗୋଟେ ଏମ୍ସ ଯୋଉଠି ବହୁତ ଭିଡ ହଉଛି, ମୁଁ ସେଇ ପରିପ୍ରେକ୍ଷୀରେ ପଚାରୁଛି, ବହୁତ ଆବଶ୍ୟକତା ଅଧିକା
କାହିଁ ଭିଡ ହଉଛି? ଭିଡ ଏଇଠି ହଉଛି କାରଣ Bhubaneswar has quickly gone have a better quality. ମୁଁ କହିଲି ନା, after New Delhi Bhubaneswar number 2, ମାନେ ଏମ୍ସ ଭିତରେ, 25ଟା ଏମ୍ସ ଭିତରେ। ସେଇଟା ଯଦି Government of India, Government of state government ବସି କଥାବାର୍ତ୍ତା ହେଇଥାନ୍ତେ ଯେ ଆମେ କଲ୍ୟାଣୀକୁ ଇମ୍ପ୍ରୁଭ କରିବା, ପାଟନାକୁ ଇମ୍ପ୍ରୁଭ କରିବା, ଦେଓଗଡ଼ ଝାଡ଼ଖଣ୍ଡ ତାକୁ ଇମ୍ପ୍ରୁଭ କରିବା, ରାୟପୁରକୁ ଇମ୍ପ୍ରୁଭ କରିବା, ଭୋପାଳକୁ ଇମ୍ପ୍ରୁଭ କରିବା, ସମାନ ନା। Now I am chairing the governing body of Bhopal. I am going there. It is not as good as Bhubaneswar. କାରଣ ଡାକ୍ତର ଠିକ ଟାଇମରେ ଆସିବା ଦରକାର।
ଯେହେତୁ ବହୁତ ଭଲ ଚିକିତ୍ସା ହଉଛି, ତ ଟ୍ରାଫିକ ବି ଏଇ ଜାଗାକୁ ହିଁ ସମସ୍ତଙ୍କର ମୋଡୁଛି, ଅର୍ଥାତ୍ ଲୋକ ଏଇଠିକି ଆସିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଯେମିତି ଆପଣ କହୁଥିଲେ ଯେ ଅନ୍ୟାନ୍ୟ ଏମ୍ସ ତ ଅଛି, କିନ୍ତୁ ତା ଅପେକ୍ଷା ଯେମିତି କଲ୍ୟାଣର ଉଦାହରଣ ଆପଣ ଦଉଥିଲେ, 100 କିଲୋମିଟର, କିନ୍ତୁ ସେଠିକି ଲୋକ ନ ଯାଇ ପଶ୍ଚିମବଙ୍ଗରୁ ଏଠିକି ଆସୁଛନ୍ତି ଭୁବନେଶ୍ୱର ଏମ୍ସ ଉପରେ ଅଧିକ ଭରସା କରି। କିନ୍ତୁ ମୋଟାମୋଟି ଭାବରେ ଚିତ୍ର ଯାହା ଆସୁଛି ସେ ବଡ଼ ଦୟନୀୟ ଏବଂ ଦୁଃଖ ବି ଲାଗୁଛି, ଲୋକମାନେ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ଏତେ ସମୟ ଅପେକ୍ଷା କରିବା ପାଇଁ ପଡୁଛି। ଡାକ୍ତର ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଶୋକ ମହାପାତ୍ର, ଯିଏକି ପୂର୍ବତନ ନିର୍ଦ୍ଦେଶକ ଭୁବନେଶ୍ୱର ଏମ୍ସର। ଡାକ୍ତର ବାବୁ ନିଜେ ହିଁ ଆରମ୍ଭ କରିଥିଲେ ଏମ୍ସକୁ ଭୁବନେଶ୍ୱର। ଆମ ସହିତ ଅମୟ ବିଶ୍ୱାଳ ଲଗାତାର ଭାବରେ ଅଛନ୍ତି। ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ରିଜର୍ଭେସନ କଥା ଆପଣ କହୁଥିଲେ, ଡାକ୍ତର ବାବୁଙ୍କୁ ଆପଣ ଶୁଣିଲେ, ସେ କହୁଛନ୍ତି ଯେ ସେମିତି ତ କିଛି ହେଇପାରିବନି, ଭଲ ଟ୍ରିଟମେଣ୍ଟ ହଉଛି ସେଥିପାଇଁ ଏଠିକି ଲୋକ ଆସୁଛନ୍ତି ଅଧିକା।
ଆଜ୍ଞା, ଭଲ ଟ୍ରିଟମେଣ୍ଟ ହବାଟା କଣ ଖରାପ କି? ଭଲ ଟ୍ରିଟମେଣ୍ଟ ହେଲେ ଯେତେବେଳେ ପର୍ଯ୍ୟନ୍ତ ସମସ୍ୟାଟା, ଆଜ୍ଞା, ଯୋଉ ପ୍ରଶ୍ନଟି ଆପଣ ଉପସ୍ଥାପନ ଆଜି କରିବାକୁ ଚାହିଁଛନ୍ତି, ସେହାର ମୂଳଟା ଆମ ପାଖରେ ନାହିଁ। ମୂଳ ସମସ୍ୟାଟା ଅଛି ଯେତେବେଳେ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ନ ସୁଧୁରିବ ଏବଂ ସେମାନେ ଭଲ ଆନ୍ତର୍ଜାତିକ ସ୍ତରର ଚିକିତ୍ସା ସେମାନେ ଯୋଗେଇ ନ ପାରିବେ, ସେତେବେଳେ ପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସ ଉପରେ ସେମାନେ ନିର୍ଭରଶୀଳ ହେବେ। ଯେହେତୁ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଛିଟା ସୁଧାର ଆସିଛି, ସେଥିପାଇଁ କଥାଟା ମ୍ୟାନେଜ ହେଇଯାଉଛି।
ଅଦରୱାଇଜ ଯଦି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା 10 ବର୍ଷ ତଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଳିଆ ଥାନ୍ତା।
ଏ ବଡ଼ ଅଜବ ସ୍ଥିତି, କିନ୍ତୁ ଆମେ ଆଶା କରିବା ଇଏ ସ୍ଥିତିରେ ଗୋଟେ ଯୋଉ ସମସ୍ୟା ବର୍ତ୍ତମାନ ଉପୁଜୁଛି, ୟାର ଗୋଟେ ସମାଧାନର ରାସ୍ତା କିଛି ଗୋଟେ ବାହାରୁ, କାରଣ ଲୋକମାନେ ତ ଆମର ହନ୍ତସନ୍ତ ହଉଛନ୍ତି, ତାର ଚିତ୍ର ଆମେ ଦେଖୁଥିଲୁ। ତ ଆମ ହାତରେ ନାହିଁ, ଏଠି ଭଲ ଟ୍ରିଟମେଣ୍ଟ ହଉଛି ତ ରୋଗୀମାନେ ଆସୁଛନ୍ତି, ତ ବାକି ଯୋଉ ରାଜ୍ୟ ଗୁଡାକ ରହିଛି ସେଠି କେମିତି ସ୍ୱାସ୍ଥ୍ୟର ଯୋଉ ଭିତ୍ତିଭୂମି ବ୍ୟବସ୍ଥା ଆଉ ଯୋଉ ପ୍ରକ୍ରିୟା ରହିଛି ତାକୁ କେମିତି ଆହୁରି ସୁବନ୍ଦୋବସ୍ତ କରାଯାଇପାରିବ, ସେଥିରେ ସୁବ୍ୟବସ୍ଥିତ କରାଯାଇପାରିବ, ସେଥିରେ ଧ୍ୟାନ ଦେବା ଦରକାର। ତ ଇଏ ସମସ୍ୟାର ସମାଧାନ ଆମ ହାତରେ ନାହିଁ, କିନ୍ତୁ ଆଟ୍ the same time ଆମ ରାଜ୍ୟ ସରକାର କ'ଣ କରିବା ଉଚିତ? ଯେମିତି ଡାକ୍ତର ବାବୁ କହୁଥିଲେ ଯେ ବାକି ଯୋଉ ଇନଷ୍ଟିଟ୍ୟୁସନ ଅଛି ଯଦି ସିଏ ସମାନ ସମୟରେ ତା ଦେହରେ ବି ଆହୁରି ଉନ୍ନତି ଆସିବ, ତାହେଲେ ଯୋଉ ରୋଗୀମାନେ ଆମର ଭୁବନେଶ୍ୱର ଏମ୍ସକୁ ଆସୁଛନ୍ତି ତାଙ୍କୁ ଆଉ ଆସିବା ଦରକାର ହିଁ ପଡ଼ିବନି।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଏଇ ଯୋଉ ସମସ୍ୟାଟା ଯେହେତୁ ସମସ୍ୟାର ମୂଳ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ନୁହେଁ, ଆର ପ୍ରକୃତ ସମସ୍ୟା ହେଉଛି, ଆପଣ ଲକ୍ଷ୍ୟ କରିବେ, ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରୁ ବହୁତ କମ ଲୋକ ଆସୁଛନ୍ତି, ଯଦିଓ ସିଏ ଆମର ନେବରିଂ ଷ୍ଟେଟ୍, ଏବଂ ମଧ୍ୟପ୍ରଦେଶରୁ ଯଦିଓ ରାୟପୁର ଅଞ୍ଚଳରୁ କିଛି ଲୋକ ଆସୁଛନ୍ତି, ତାହା ମଧ୍ୟ ବହୁତ ନଗଣ୍ୟ ଲୋକ ଆସୁଛନ୍ତି। କିନ୍ତୁ ମେଜରିଟି ଲୋକ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ, ତାଠୁ କିଛି କମ ଲୋକ ଆସୁଛନ୍ତି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ। ଏବଂ ଏଇ ଯୋଉ ତିନୋଟି ରାଜ୍ୟରୁ ଅଧିକାଧିକ ଲୋକ ଓଡ଼ିଶା ଆସୁଛନ୍ତି, ବିଶେଷ କରି ଭୁବନେଶ୍ୱର ଏମ୍ସକୁ ଆସୁଛନ୍ତି, ସେମାନଙ୍କର ଏକମାତ୍ର କାରଣ ହେଲା ଏଇ ପ୍ରକାରର ମାନର ସ୍ୱାସ୍ଥ୍ୟ ସେବା ସେମାନେ ତାଙ୍କ ରାଜ୍ୟରୁ ପାଉନାହାନ୍ତି। ତେଣୁ ତାଙ୍କର ଗୋଟେ ଆଶା ଭରସା ହଉଛି ଯେ ଆମେ ଭୁବନେଶ୍ୱର ଗଲେ ସବୁଠୁ ଭଲ ଚିକିତ୍ସା ପାଇବୁ, ମାଗଣାରେ ଚିକିତ୍ସା ପାଇବୁ ଏବଂ ତାକୁ ୱେଲ୍ କନେକ୍ଟିଭିଟି ବି ଅଛି, ତେଣୁ ସହଜରେ ଆସିକରି ପହଞ୍ଚି ପାରୁଛନ୍ତି। ତେଣୁ ସବୁ ଯାକ ବୋଝ ଭୁବନେଶ୍ୱର ଏମ୍ସ ଉପରେ ପଡୁଛି। ତାର ଏତିକି କରାଯାଇପାରିବ ଯେ ଯେହେତୁ ଓଡ଼ିଶାରେ ରାଜ୍ୟରେ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଓଡ଼ିଶା ଲୋକଙ୍କର ଏକ୍ସପେକ୍ଟେସନ ରହିବା ସ୍ୱାଭାବିକ ଯେ ଆମେ ଏଇ ଉଚ୍ଚ ମାନର ଗୋଟେ ଆନ୍ତର୍ଜାତିକ ମାନର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁବିଧା ଆମେ କେମିତି ପାଇବୁ। ସେଥିପାଇଁ ଅନ୍ୟ ରାଜ୍ୟମାନଙ୍କର ପେସେଣ୍ଟ ଫ୍ଲୋକୁ ଯଦି କିଛି ପେସେଣ୍ଟକୁ ଏସସିବିରେ ମ୍ୟାନେଜ କରିହବ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କ ନିଜ ନିଜ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସେଇ ସ୍ତରରେ ପହଞ୍ଚେଇ ପାରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ କିଛି ଲୋକଙ୍କୁ ଏସସିବି ଯେହେତୁ ବି ଗୋଟେ ପ୍ରତିଷ୍ଠିତ
ଏସସିବିରେ କ'ଣ ଆମେ ଏସସିବିରେ ବି କ୍ୟାଟର କରିପାରିବା କି ଏତେ ରୋଗୀଙ୍କୁ, ସେ ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଇଏ ଗୋଟେ ଏମିତି ହେଡାକ୍, ଯଦିଓ ଇଏ ଗୋଟେ ଆମେ କହିପାରିବା ଭଲ ଚିକିତ୍ସା ହଉଛି ବୋଲି ତାକୁ ନେଇ ଏ ହେଡାକ୍, କିନ୍ତୁ ଇଏ ହେଡାକ୍ ତ ଅଛି ଯେ ଏତେ ଲୋକ ଆସୁଛନ୍ତି ଏବଂ ଆମ ଲୋକମାନଙ୍କୁ ସୁବିଧା ମିଳିପାରୁନି, ଲୋକମାନଙ୍କୁ ବାହାରେ ଘଣ୍ଟା ଘଣ୍ଟା ଦିନ ଦିନ ଅପେକ୍ଷା କରିବା ପାଇଁ ପଡୁଛି। ଇଏ ବଡ଼ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ରୋଗୀ ଅଧିକାର ମଞ୍ଚର ସଭାପତି ଅମୟ ବିଶ୍ୱାଳ ଯୋଡ଼େଇ ରହିଥିଲେ ଏବଂ ଆମ ସହିତ ଡାକ୍ତର ବାବୁ ବି ଆଲୋଚନା କରିଥିଲେ ଡକ୍ଟର ଅଶୋକ ମହାପାତ୍ର, ପୂର୍ବତନ ନିର୍ଦ୍ଦେଶକ ଭୁବନେଶ୍ୱର ଏମ୍ସର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଜିର ଆଲୋଚନାକୁ ପ୍ରାଇମ୍ ଟାଇମ୍ ସ୍ପେଶାଲରେ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ।